ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ୟୁଟ୍ୟୁବରେ ଆପଣ ଯଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଉଛନ୍ତି ଏବଂ ଆପଣ ଯଦି 4000 ଘଣ୍ଟା ୱାଚ୍ ଆୱାର କମ୍ପ୍ଲିଟ୍ କରିଦେଉଛନ୍ତି ଲାଷ୍ଟ 365 ଦିନ ଭିତରେ ଏବଂ ଆପଣଙ୍କର ଯଦି ସର୍ଟ ଚ୍ୟାନେଲ ରହିଛି, ତ ଲାଷ୍ଟ 90 ଡେଜ୍ ଭିତରେ ଆପଣ ଯଦି 10 ମିଲିୟନ ଭ୍ୟୁ କମ୍ପ୍ଲିଟ୍ କରିଦେଉଛନ୍ତି, ତ ତାହେଲେ ଆପଣଙ୍କର ଚ୍ୟାନେଲ ଇଜିଲି ମନିଟାଇଜ ହେଇଯାଉଥିଲା। କିନ୍ତୁ ୟୁଟ୍ୟୁବର ଯେଉଁ ନୂଆ ମନିଟାଇଜେସନ ପଲିସି ଆସିଛି, ଯାହାକି 15 ଜୁଲାଇ ଠାରୁ ଲାଗୁ ହେବ, ଯଦି ଆପଣଙ୍କର ଯେଉଁ ଚ୍ୟାନେଲ ସେଇ ଅଣ୍ଡରରେ ଆସୁଛି, ତ ତାହେଲେ ଆପଣଙ୍କର ଚ୍ୟାନେଲ କେବେ ହେଲେ ମନିଟାଇଜ ହେବ ନାହିଁ, କିମ୍ବା ଆପଣଙ୍କର ଚ୍ୟାନେଲ ଯଦି ଅଲରେଡି ମନିଟାଇଜ ହେଇଯାଇଛି, ତ ତାହେଲେ ଆପଣଙ୍କର ଚ୍ୟାନେଲ ଡିମନିଟାଇଜ ମଧ୍ୟ ହେଇଯାଇପାରେ। ୟୁଟ୍ୟୁବର ଯେଉଁ ମନିଟାଇଜେସନ ପଲିସି ରହିଛି, ଯାହାକି 15 ଜୁଲାଇ ଠାରୁ ସେଟା ଲାଗୁ ହେଇଯିବ, ତ ସିଏ 10ଟି ପଏଣ୍ଟ ଉପରେ ଗୁରୁତ୍ୱ ଦେଇଛି। ତ କ'ଣ କ'ଣ ସେଇ ସବୁ ପଏଣ୍ଟ ରହିଛି, ମୁଁ ଆପଣଙ୍କୁ ପଢିକି ଡିଟେଲ୍ସରେ ଜଣାଉଛି। ତ ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଯଦି ଆପଣଙ୍କର ଚ୍ୟାନେଲ ସେଇ ମନିଟାଇଜେସନ ପଲିସି ଅଣ୍ଡରରେ ଆସୁନାହିଁ, ତ ତାହେଲେ ଆପଣଙ୍କର ଯେଉଁ ଚ୍ୟାନେଲ କେବେ ହେଲେ ମନିଟାଇଜ ହେବ ନାହିଁ, କିମ୍ବା ଯଦି ଆପଣଙ୍କର ଚ୍ୟାନେଲ ଅଲରେଡି ମନିଟାଇଜ ହେଇଯାଇଛି, ତ ତାହେଲେ ଆପଣଙ୍କର ଚ୍ୟାନେଲ ଡିମନିଟାଇଜ ମଧ୍ୟ ହେଇଯାଇପାରେ। ତ ଭିଡ଼ିଓଟିକୁ ଆପଣ ଧ୍ୟାନ ସହ ଦେଖନ୍ତୁ। ଯେମିତିକି ଆପଣ ଯଦି ଗ୍ରୀନ୍ ସ୍କ୍ରିନ୍ ରିଲେଟେଡ୍ ଭିଡ଼ିଓ କିଛି ଆପଣ ଅପଲୋଡ କରୁଛନ୍ତି, ଆଉ ଗୋଟେ ହେଲା ଆପଣଙ୍କର ଯଦି ଫେସଲେସ୍ ଚ୍ୟାନେଲ ଆପଣଙ୍କର ଅଛି ଏବଂ ଆଉ ଗୋଟେ ହେଲା ଆପଣଙ୍କର ଏଆଇ ରିଲେଟେଡ୍ ଅଛି। ତ ମେନ୍ ମେନ୍ ପଏଣ୍ଟ କିଛି ରହିଛି ଏବଂ ଆହୁରି କିଛି ପଏଣ୍ଟ ଉପରେ ମଧ୍ୟ ୟୁଟ୍ୟୁବ ଗୁରୁତ୍ୱ ଦେଇଛି। ତ ଭିଡ଼ିଓଟିକୁ ଆପଣ ଧ୍ୟାନ ସହ ଦେଖନ୍ତୁ, ମୁଁ ଡିଟେଲ୍ସରେ କହୁଛି। ଓକେ, ତ ୟୁଟ୍ୟୁବ ମନିଟାଇଜେସନ ପଲିସିର ଯୋଉ ପ୍ରଥମ ପଏଣ୍ଟ ରହିଛି, କ'ଣ ରହିଛି ନା ଫୋକସ୍ ଅନ୍ ଅରିଜିନାଲିଟି। ତାମାନେ ୟୁଟ୍ୟୁବ କହୁଛି ଯେ ଆପଣ ନିଜେ ଭିଡ଼ିଓ ଏଡିଟ୍ କରନ୍ତୁ, ନିଜେ ଆପଣ ଭିଡ଼ିଓ କ୍ରିଏଟ୍ କରନ୍ତୁ ଏବଂ ନିଜେ ଆପଣ ଭିଡ଼ିଓର ଭଏସ୍ ଓଭର କରନ୍ତୁ ଏବଂ ନିଜେ ଆପଣ ଭିଡ଼ିଓ କ'ଣ କରନ୍ତୁ ନା ଅପଲୋଡ କରନ୍ତୁ। କ'ଣ ପାଇଁ ନା ୟୁଟ୍ୟୁବ ଚାହୁଁଛି ଯେ ଆପଣଙ୍କର ଯୋଉ ଭିଡ଼ିଓରେ କିଛି ନା କିଛି ହ୍ୟୁମାନ ଟଚ୍ ରହୁ। ଆପଣଙ୍କୁ ମୁଁ ଆଗରୁ ମଧ୍ୟ କହିଛି, ସବୁବେଳେ ଆପଣ ଅରିଜିନାଲିଟି ଉପରେ ଫୋକସ୍ କରନ୍ତୁ ଏବଂ ନିଜର କଣ୍ଟେଣ୍ଟ ଆପଣ ସବୁବେଳେ ବନାନ୍ତୁ, ଯାହାଫଳରେ ଆପଣ ଲାଇଫ ଲଙ୍ଗ ଆପଣଙ୍କର ଲାଷ୍ଟିଂ କରିବ। ତାପରେ ଯୋଉ ପଏଣ୍ଟ ରହିଲା ଆପଣଙ୍କର କ'ଣ ନା ମାସ୍ ପ୍ରଡ୍ୟୁସ୍ଡ କଣ୍ଟେଣ୍ଟ ବ୍ୟାନ୍। ତାମାନେ ଦେଖନ୍ତୁ, ଆପଣଙ୍କର ଯେକୌଣସି ଷ୍ଟେଜ ପ୍ରୋଗ୍ରାମ ହଉ କିମ୍ବା ଆପଣ ଯେକୌଣସି ଜାଗାକୁ ଯାଉଛନ୍ତି ହଉ କି ଆପଣଙ୍କର ନିଜ ମୋବାଇଲ ଆପଣ ଭିଡ଼ିଓ ରେକର୍ଡିଂ କରନ୍ତୁ, ଆପଣ ଯଦି କୌଣସି ଷ୍ଟେଜ ଶୋକୁ ସେଇଠୁ କ'ଣ ହଜାର ହଜାର ଲୋକ ସେଟା କ'ଣ କରୁଛନ୍ତି ନା ସେଇ ଷ୍ଟେଜ ଶୋକୁ ଭିଡ଼ିଓ ରେକର୍ଡିଂ କରୁଛନ୍ତି ଏବଂ ଅପଲୋଡ କରିଦେଉଛନ୍ତି। ଯଦି ଆପଣଙ୍କର ଭିଡ଼ିଓରେ କିଛି ବି ଗୋଟେ ଅରିଜିନାଲିଟି ରହୁନି କିମ୍ବା ଆପଣଙ୍କର ଭ୍ୟାଲୁ ସେଟାରେ କିଛି ଆଡ୍ ରହୁନି କିମ୍ବା ଆପଣଙ୍କର ଯୋଉ ହ୍ୟୁମାନ ଟଚ୍ କିଛି ରହୁନାହିଁ, ଆପଣଙ୍କର ମୋବାଇଲରେ ଆପଣ ଭିଡ଼ିଓ ଏଡିଟ୍ କରିଥାନ୍ତୁ, କିନ୍ତୁ ଆପଣଙ୍କର କିଛି ଭ୍ୟାଲୁ ରହିବା ଦରକାର। ଯେମିତିକି ଆପଣ ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣ ଏମିତି ଦେଖିକି କହିପାରିବେ ଯେ ତ ବର୍ତ୍ତମାନ ଆମେ ଏଇ ଜାଗାକୁ ଆସିଛୁ, ତ ଏଇ ଭିଡ଼ିଓ ବନଉଛୁ। ତ ଆପଣଙ୍କର ନିହାତି ଭିଡ଼ିଓ ପ୍ରଥମରେ ହଉ କିମ୍ବା ଭିଡ଼ିଓ ଲାଷ୍ଟରେ ହଉ, ତ ଆପଣଙ୍କର ଭଏସ୍ ଓଭର ରହିବା ଦରକାର, ଆପଣ ଭିଡ଼ିଓରେ କଥା କହୁଥିବା ଦରକାର ଏବଂ ଆପଣଙ୍କର ଭିଡ଼ିଓର ଚେହେରା ରହିଥିବା ଦରକାର। ତ ସମସ୍ତେ ଗୋଟିଏ ଷ୍ଟେଜର ଭିଡ଼ିଓକୁ ସମସ୍ତେ ଅପଲୋଡ କଲେ ସେଇ ଯୋଉ ଚ୍ୟାନେଲ ଗୁଡ଼ିକୁ ବର୍ତ୍ତମାନ କ'ଣ ହବ ନା ଡିମନିଟାଇଜ ମଧ୍ୟ କରିଦିଆଯାଇପାରେ ଏବଂ ଯଦି ଆପଣ ସେଇ ଯୋଉ ଚ୍ୟାନେଲକୁ ମନିଟାଇଜେସନ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ମନିଟାଇଜେସନ ମଧ୍ୟ ରିଜେକ୍ଟ କରିଦିଆଯାଇପାରେ। ଓକେ, ତାପରେ ରହିଲା ଆପଣଙ୍କର କ'ଣ ନା ଅଟୋ ଭଏସ୍ ନ୍ୟୁଜ୍ ଭିଡ଼ିଓ। ଯେମିତିକି ଆପଣ ଦେଖିପାରୁଥିବେ, ଏମିତି ବହୁତ ସାରା ନ୍ୟୁଜ୍ ଚ୍ୟାନେଲ ରହିଛି, ସେମାନେ କ'ଣ କରୁଛନ୍ତି ନା ଅଟୋ ଭଏସ୍ ସେଠାରେ ୟୁଜ୍ କରୁଛନ୍ତି। ତାଙ୍କର ନିଜର ଭଏସ୍ ସେମାନେ ୟୁଜ୍ କରୁନାହାନ୍ତି। ସେମାନେ ଭିଡ଼ିଓ ଏଡିଟିଂ କରୁଛନ୍ତି, କିନ୍ତୁ କୌଣସି ବି ହ୍ୟୁମାନ ଟଚ୍ ଦଉନାହାନ୍ତି। ସେମାନେ ଏଆଇ ରୁ ଜେନେରେଟ୍ କରିକି ସେ ଯୋଉ ଭଏସକୁ ସେମାନେ କ'ଣ କରୁଛନ୍ତି ନା ତାଙ୍କର ଯୋଉ ନ୍ୟୁଜ୍ ଚ୍ୟାନେଲରେ ସେମାନେ ଦଉଛନ୍ତି। ତ ସେଇ ପ୍ରକାର ଚ୍ୟାନେଲକୁ ବର୍ତ୍ତମାନ ୟୁଟ୍ୟୁବ ଡିମନିଟାଇଜ କରିଦେଇପାରେ ଏବଂ ଯଦି ଆପଣ ଆପ୍ଲାଏ ମଧ୍ୟ କରୁଛନ୍ତି ମନିଟାଇଜେସନକୁ, ଆପଣଙ୍କର ଯୋଉ ଚ୍ୟାନେଲକୁ ମନିଟାଇଜେସନ ମଧ୍ୟ ରିଜେକ୍ଟ କରିଦିଆଯାଇପାରେ। ଓକେ, ତାପରେ ଯୋଉ ପଏଣ୍ଟ ରହିଲା ଆପଣଙ୍କର କ'ଣ ରହିଛି ନା ରିଆକ୍ସନ ଭିଡ଼ିଓ ୱିଦାଉଟ୍ କଣ୍ଟେକ୍ସଟ। ତାମାନେ ଯଦି ଆପଣ କୌଣସି କ୍ଲିପକୁ ଡାଉନଲୋଡ କରିଦେଉଛନ୍ତି, ଯେକୌଣସି ଭିଡ଼ିଓକୁ ଆପଣ କ'ଣ କରୁଛନ୍ତି ନା ଡାଉନଲୋଡ କରିଦେଉଛନ୍ତି କିମ୍ବା କପି କରିକି ଆପଣ ନେଇ ଆସୁଛନ୍ତି ଏବଂ ସେଇ ଯୋଉ ଭିଡ଼ିଓରେ ଆପଣ କ'ଣ କରୁଛନ୍ତି ନା ଆପଣଙ୍କର ଫଟୋ ଲଗେଇ ଦେଉଛନ୍ତି କିମ୍ବା ଆପଣଙ୍କର ଯୋଉ ଫେସ୍ ଲଗାଉଛନ୍ତି ଏବଂ କିଛି ବି ରିଆକ୍ସନ ନାହିଁ, ଆପଣ ଖାଲି ଏମିତି ବସିଛନ୍ତି, ତ ସେଇ ଟାଇପର ଭିଡ଼ିଓ ଆଉ ବନାନ୍ତୁ ନାହିଁ। କ'ଣ ପାଇଁ ନା ସେଇ ଟାଇପର ଭିଡ଼ିଓ ବର୍ତ୍ତମାନ ଆଉ ମନିଟାଇଜ ହେବ ନାହିଁ। ଓକେ, ତାପରେ ରହିଲା ପଏଣ୍ଟ ଆପଣଙ୍କର କ'ଣ ନା କ୍ଲିପ୍ କମ୍ବାଇନ୍। ଯେମିତିକି ଆପଣ କ'ଣ କରୁଛନ୍ତି ନା ବହୁତ ସାରା କ୍ଲିପକୁ ଆପଣ କ'ଣ କରୁଛନ୍ତି ନା କପି କରିକି ନେଇ ଆସୁଛନ୍ତି, ତାଙ୍କୁ କ'ଣ କରୁଛନ୍ତି ନା ଆପଣ କମ୍ବାଇନ୍ କରିକି ସେଇ ଯୋଉ ଭିଡ଼ିଓକୁ ଟିକେ ଏଡିଟ୍ କରିଦେଇକି ଆପଣ କ'ଣ କରୁଛନ୍ତି ନା ଅପଲୋଡ କରିଦେଉଛନ୍ତି। ତ ସେଇ ଟାଇପର ଭିଡ଼ିଓରେ ଯାହା ବି ଆପଣଙ୍କର ଭ୍ୟୁ ଆସୁଛି କିମ୍ବା ଯାହା ବି ଆପଣଙ୍କର ୱାଚ୍ ଟାଇମ୍ ଆସୁଛି, ଆପଣ ଯେତେବେଳେ ସେଇ ଯୋଉ ଭିଡ଼ିଓକୁ ଯେତେବେଳେ ଆପଣ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ନିହାତି ଆପଣଙ୍କର ସେଇ ଯୋଉ ଚ୍ୟାନେଲକୁ ରିଜେକ୍ଟ କରିଦିଆଯିବ। ତାପରେ ଯୋଉ ପଏଣ୍ଟ ରହିଲା ଆପଣଙ୍କର କ'ଣ ନା reaction video no value added। ଆପଣ ଯଦି ବର୍ତ୍ତମାନ ୟୁଟ୍ୟୁବରେ ଦେଖିବେ, ସେମିତି ବହୁତ ସାରା ଚ୍ୟାନେଲ ରହିଛି, ସେମାନେ କ'ଣ କରୁଛନ୍ତି ନା ପପୁଲାର କଣ୍ଟେଣ୍ଟକୁ ସେମାନେ କ'ଣ କରୁଛନ୍ତି ନା କପି କରିକି ନେଇ ଆସୁଛନ୍ତି ଏବଂ ସେଇଟାରେ କିଛି ସେମାନେ ଟିକେ ଏଡିଟ୍ କରିଦେଉଛନ୍ତି। ଏଡିଟ୍ କରିକି ଖାଲି ଅଳ୍ପ ଟିକେ ଖାଲି ରିଆକ୍ସନ ଦେଇ ଦଉଛନ୍ତି, ଯେମିତି ଟିକେ ହସି ଦଉଛନ୍ତି, ଇଆଡ଼େ ସିଆଡ଼େ ଅନଉଛନ୍ତି, ତ ଏଇ ଟାଇପର ରିଆକ୍ସନ ଦଉଛନ୍ତି, କିଛି ବି ଆଉ ଭ୍ୟାଲୁ ଆଡ୍ କରୁନାହାନ୍ତି, ଖାଲି ରିଆକ୍ସନ ଦଉଛନ୍ତି। ତ ସେଇ ଟାଇପର ଯୋଉ ରିଆକ୍ସନ ଟାଇପର ଯୋଉ ଭିଡ଼ିଓ ବର୍ତ୍ତମାନ ୟୁଟ୍ୟୁବରେ ଆଉ ମନିଟାଇଜ ହେବ ନାହିଁ। ଆପଣଙ୍କୁ ନିହାତି କିଛି ନା କିଛି ସେଟାରେ ଆପଣଙ୍କର ଭ୍ୟାଲୁ ଆଡ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କର କ'ଣ କରିବାକୁ ପଡ଼ିବ ନା କମେଣ୍ଟ୍ରି ମଧ୍ୟ ଟିକେ କରିବାକୁ ପଡ଼ିବ। ଓକେ।
ତାପରେ ପଏଣ୍ଟ ଆମେ ଯଦି ଦେଖିବା, ଏଆଇ ଜେନେରେଟେଡ୍ ଭିଡ଼ିଓ କଷ୍ଟମାଇଜେସନ। ଆପଣ ଯଦି ବର୍ତ୍ତମାନ ୟୁଟ୍ୟୁବରେ ଦେଖିବେ, ବର୍ତ୍ତମାନ ଲକ୍ଷ ଲକ୍ଷ ଏଆଇ ଜେନେରେଟେଡ୍ ଭିଡ଼ିଓ ବର୍ତ୍ତମାନ ଆପଣ ଚ୍ୟାନେଲ ପାଇପାରିବେ। ସେମାନେ କ'ଣ କରୁଛନ୍ତି ନା ଖାଲି ନିଜର ପ୍ରମ୍ପ୍ଟ ଦଉଛନ୍ତି ଚାଟ୍ ଜିପିଟିକୁ। ତ ଚାଟ୍ ଜିପିଟି କ'ଣ କରୁଛି, ଏମିତି ବହୁତ ସାରା ଆପ୍ଲିକେସନ ମଧ୍ୟ ଅଛି। ସେମାନେ କ'ଣ ଚାଟ୍ ଜିପିଟିରୁ ସେମାନେ କ'ଣ କରୁଛନ୍ତି, ସେଇ ପ୍ରମ୍ପ୍ଟକୁ ସେଇ ଯୋଉ ଆପ୍ଲିକେସନରେ ସେମାନେ କ'ଣ କରୁଛନ୍ତି ନା କପି କରିଦଉଛନ୍ତି, ପେଷ୍ଟ କରିଦଉଛନ୍ତି। ପେଷ୍ଟ କରିକି ସେଟାରୁ ସେମାନେ କ'ଣ କରୁଛନ୍ତି ନା ଭଏସ ନେଇ ଆସୁଛନ୍ତି ଏବଂ ଭିଡ଼ିଓ ମଧ୍ୟ ଜେନେରେଟ୍ କରିପାରୁଛନ୍ତି, ଭଏସ ମଧ୍ୟ ଜେନେରେଟ୍ କରିପାରୁଛନ୍ତି। ତାଙ୍କର ନିଜର କୌଣସି ବି ସେମାନେ ଭ୍ୟାଲୁ ଆଡ୍ କରୁନାହାନ୍ତି। ଯେମିତିକି ସେମାନେ ଖାଲି ଏଡିଟିଂ କରୁଛନ୍ତି। ଏଡିଟିଂଟାକୁ ହ୍ୟୁମାନ ଟଚ୍ ଭାବରେ ନିଆଯିବ ନାହିଁ। ଆପଣ ଯଦି ଏଆଇ ରିଲେଟେଡ୍ ଯଦି ଭିଡ଼ିଓ ବି ଜେନେରେଟ୍ କରୁଛନ୍ତି, ତ ତାହେଲେ ଆପଣଙ୍କୁ ନିଜର ଭଏସ ସେଟାରେ ଦେବାକୁ ପଡ଼ିବ। ଭଏସ ଦେଲେ ହିଁ ସେଟା ଗୋଟେ ହ୍ୟୁମାନ ଟଚ୍ ମନାଯିବ ଏବଂ ଆପଣଙ୍କର ଚ୍ୟାନେଲକୁ ନିହାତି ମନିଟାଇଜ କରାଯିବ। ଓକେ, ତାପରେ ଆପଣଙ୍କର କ'ଣ ରହିଲା ନା ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ। ତ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଆପଣ ଦେଖୁଥିବେ ୟୁଟ୍ୟୁବରେ ବର୍ତ୍ତମାନ ଲକ୍ଷ ଲକ୍ଷ ଚ୍ୟାନେଲ ଆପଣ ଯଦି ଦେଖିବେ, ସବୁ ଗ୍ରୀନ୍ ସ୍କ୍ରିନ୍ରେ ଏବଂ ସମସ୍ତଙ୍କ ଚ୍ୟାନେଲ ମଧ୍ୟ ମନିଟାଇଜ ହେଇଛି ଖାଲି ରିଆକ୍ସନ ଦେଇକି। କିନ୍ତୁ 15 ଜୁଲାଇ ପରେ ଏଇ ଯୋଉ ୟୁଟ୍ୟୁବର ଯୋଉ ମନିଟାଇଜେସନ ଅପଡେଟ୍ ଆସିଲା, ଖାଲି ରିଆକ୍ସନ ଦେଲେ ଆପଣଙ୍କୁ ହେବ ନାହିଁ, ଆପଣଙ୍କୁ ଭିଡ଼ିଓରେ କିଛି କମେଣ୍ଟ୍ରି କରିବାକୁ ପଡ଼ିବ। ଏବଂ ଆଉ କ'ଣ ହଉଥିଲା ନା ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ସେମାନେ କ'ଣ କରୁଥିଲେ, ସବୁ ପପୁଲାର କଣ୍ଟେଣ୍ଟକୁ ଆଣୁଥିଲେ। ପପୁଲାର କଣ୍ଟେଣ୍ଟରେ ସେମାନେ କଣରେ ଖାଲି ତାଙ୍କର ନିଜର ଭିଡ଼ିଓଟା ଗୋଟେ ଛୋଟିଆଟା ଲଗେଇ ଦଉଥିଲେ। କିନ୍ତୁ ସେଇଟା 15 ଜୁଲାଇ ପରେ ଆଉ ସେଇଟା ହେବ ନାହିଁ। ଆପଣଙ୍କୁ ମିନିମମ୍ 25%ରୁ 30%, ତାମାନେ ଯଦି ଏଇଟା ଆମର ଗୋଟେ ଭିଡ଼ିଓ ହୁଏ, ତାମାନେ ପାଖାପାଖି 25ରୁ 30% ଆପଣଙ୍କର ଭିଡ଼ିଓ ତଳେ ରହିବ। ତ ଏଇଟାକୁ ଆପଣ କ'ଣ କରିବାକୁ ନା କରିବାକୁ ପଡ଼ିବ। କଲେ ହିଁ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେବ। ଯଦି ଆପଣଙ୍କର ଭିଡ଼ିଓ ଖାଲି ସେ ଗୋଟେ କଣରେ ଛୋଟିଆଟେ ରଖିଦେଇଥିବେ କିମ୍ବା ଗୋଟେ ଫଟୋ ଲଗେଇ ଦେଇଥିବେ, ଖାଲି ଟିକେ ଟିକେ ରିଆକ୍ସନ ଦଉଥିବେ, ତ ସେଇ ଟାଇପର ଚ୍ୟାନେଲ ବର୍ତ୍ତମାନ ଆଉ ଚାଲିବ ନାହିଁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେ ଯୋଉ ଭିଡ଼ିଓରେ 20ରୁ 35% ଆପଣଙ୍କର ଭିଡ଼ିଓ ରହିବାକୁ ପଡ଼ିବ ଏବଂ ଯିଏ ବି ଭିଡ଼ିଓ ଦେଖିବ ନିହାତି ଆପଣଙ୍କୁ ଦେଖିପାରିବ ଯେ ଏଇଟା ଗୋଟେ ଇଏ ଜଣେ ହ୍ୟୁମାନ ବୋଲି। ଓକେ, ଏବଂ ଭିଡ଼ିଓ ସହିତ ମଧ୍ୟ ଆପଣଙ୍କୁ କମେଣ୍ଟ୍ରି କରିବାକୁ ପଡ଼ିବ। ଯେମିତିକି ଭିଡ଼ିଓରେ ଯାହା ବି ଚାଲୁଥିବ, ଆପଣ ସେଟାକୁ ନିହାତି ଆପଣଙ୍କର କମେଣ୍ଟ୍ରି କରୁଥିବେ। ତ ସେମିତି କଲେ ହିଁ ଆପଣଙ୍କର ଚ୍ୟାନେଲ ଯାଇକି ମନିଟାଇଜ ହେବ। ନହେଲେ ଆପଣଙ୍କର ଚ୍ୟାନେଲ ଯେତେବେଳେ ଆପଣ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ଆପଣଙ୍କର ଯୋଉ ମନିଟାଇଜେସନକୁ ରିଜେକ୍ଟ କରିଦେବ ୟୁଟ୍ୟୁବ। ଓକେ, ତ ତାପରେ ଯୋଉ ପଏଣ୍ଟ ରହିଲା କ'ଣ ରହିଛି ନା ହ୍ୟୁମାନ ଟଚ୍ କମ୍ପଲସରି। ଦେଖନ୍ତୁ, ଆପଣ ଯେକୌଣସି ବି ଭିଡ଼ିଓ ବନାନ୍ତୁ, ଯେମିତିକି ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ରିଲେଟେଡ୍ ଭିଡ଼ିଓ ହଉ କିମ୍ବା ଆପଣଙ୍କର ଯୋଉ ଏଆଇ ଜେନେରେଟେଡ୍ ଭିଡ଼ିଓ ହଉ କିମ୍ବା ଆପଣଙ୍କର ଯୋଉ ଫେସଲେସ୍ ଚ୍ୟାନେଲ ହଉ, ଯାହା ବି ଆପଣ ଭିଡ଼ିଓ କରନ୍ତୁ, ଆପଣଙ୍କର ଭିଡ଼ିଓରେ ହ୍ୟୁମାନ ଟଚ୍ ନିହାତି ରହିବା ଆବଶ୍ୟକ। ଯେମିତିକି ଆପଣଙ୍କର ଫେସ୍ ଦେଖା ହେଉଥିବ ହଉ କିମ୍ବା ଭିଡ଼ିଓରେ ଆପଣଙ୍କର ଭଏସ୍ ରହିଥିବ, ନହେଲେ ଭିଡ଼ିଓରେ ଆପଣ କମେଣ୍ଟ କରୁଥିବେ। ତ ଏଇଠୁ ଆପଣ ଜାଣିପାରୁଥିବେ ୟୁଟ୍ୟୁବ ବର୍ତ୍ତମାନ ତାର ଯୋଉ ମନିଟାଇଜେସନ ପଲିସିକୁ ନେଇକି ବର୍ତ୍ତମାନ କେତେ ଷ୍ଟ୍ରିକ୍ଟ ହେଇଯାଇଛି। ଓକେ, ତାପରେ ପଏଣ୍ଟ ଆପଣ ଯଦି ଦେଖିବେ ଫେସଲେସ୍ ଚ୍ୟାନେଲ। ଆପଣ ଯଦି ୟୁଟ୍ୟୁବରେ ବର୍ତ୍ତମାନ ଦେଖିବେ, ବହୁତ ସାରା ଏବଂ ବଡ଼ ବଡ଼ ଚ୍ୟାନେଲ ମଧ୍ୟ ଫେସଲେସ୍ ଚ୍ୟାନେଲ ରହିଛି, ଯୋଉ ଚ୍ୟାନେଲ କି ବର୍ତ୍ତମାନ ମନିଟାଇଜ ହେଇକି ସେମାନେ ବହୁତ ସାରା ରେଭେନ୍ୟୁ ମଧ୍ୟ ଇନକମ୍ କରୁଛନ୍ତି। କିନ୍ତୁ 15 ଜୁଲାଇ ପରେ ଯଦି ସେଇ ଯୋଉ ଫେସଲେସ୍ ଚ୍ୟାନେଲରେ ସେମାନେ ଯଦି ଏଆଇ ଜେନେରେଟେଡ୍ ଭଏସ୍ ଦେଇଛନ୍ତି, ତ ତାହେଲେ ସେଇ ଯୋଉ ଚ୍ୟାନେଲକୁ ବର୍ତ୍ତମାନ ଡିମନିଟାଇଜ ମଧ୍ୟ କରିଦିଆଯାଇପାରେ। ତ ସେଇଠୁ କ'ଣ ତାର ସଲ୍ୟୁସନ ରହିଛି ନା ଯଦି ଆପଣ ଫେସଲେସ୍ ଚ୍ୟାନେଲ ଯଦି ଆପଣଙ୍କର ଅଛି କିମ୍ବା ଫେସଲେସ୍ ଚ୍ୟାନେଲ ଯଦି ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ସେଠାରେ ଆପଣଙ୍କୁ ନିହାତି ଟିକେ ହ୍ୟୁମାନ ଟଚ୍ ଦେବାକୁ ପଡ଼ିବ, ନିଜର ଭଏସ୍ ଆପଣଙ୍କୁ ସେଠାରେ ଆଡ୍ କରିବାକୁ ପଡ଼ିବ ଏବଂ ସେଇ ଯୋଉ ଚ୍ୟାନେଲ ଆପଣଙ୍କୁ ଭଏସ୍ ଓଭର କରିବାକୁ ପଡ଼ିବ। ଭଏସ୍ ଓଭର କଲେ ହିଁ ଆପଣଙ୍କର ଚ୍ୟାନେଲ ନିହାତି ଗ୍ୟାରେଣ୍ଟି ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇଯିବ। ନହେଲେ ଆପଣଙ୍କର ଚ୍ୟାନେଲ କ'ଣ ହବ ନା ଯେତେବେଳେ ଆପଣ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ଆପଣଙ୍କର ମନିଟାଇଜେସନକୁ ୟୁଟ୍ୟୁବ ରିଜେକ୍ଟ କରିଦେବ। ଓକେ, ତାପରେ ହେଲା ଆପଣଙ୍କର କ'ଣ ନା ସର୍ଟ ଭିଡ଼ିଓରେ ମଧ୍ୟ ଏଇ ଯୋଉ ମନିଟାଇଜେସନ ପଲିସି ଆପଣଙ୍କର ଲାଗୁ ହେଇଯିବ। ଯେମିତିକି ଆପଣ ଯାହାର ବି ମ୍ୟୁଜିକ୍ ୟୁଜ୍ କରିକି ଆପଣଙ୍କର ନିଜର ଫେସ୍ ରହୁ କିମ୍ବା ନିଜର ଭ୍ୟାଲୁ ଦିଅନ୍ତୁ, ଯଦି ଆପଣ ଅନ୍ୟ କାହାର ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତ ରେଭେନ୍ୟୁ ଆପଣଙ୍କର ସେଠାରେ ସେୟାର ହେବ, ଯାହାଫଳରେ ଆପଣଙ୍କର ଯୋଉ ସର୍ଟ ଭିଡ଼ିଓରେ ରେଭେନ୍ୟୁ ଟିକେ ଆଉ ଟିକେ କମି ଯାଇପାରେ। ତ ଏଇଟା ଥିଲା ୟୁଟ୍ୟୁବର ଯୋଉ ନୂଆ ମନିଟାଇଜେସନ ପଲିସିର ଅପଡେଟ୍, ଯାହାକି 15 ଜୁଲାଇ ପରେ ଲାଗୁ ହେଉଛି। ତାପରେ ଜଣା ପଡ଼ିବ ଯେ କୋଉ ଚ୍ୟାନେଲକୁ କେତେ ଡିମେରିଟ୍ସ ପଡୁଛି ଏବଂ କୋଉ ଚ୍ୟାନେଲକୁ କେତେ ପ୍ରଭାବ ପଡୁଛି, ଆଗକୁ ଜଣା ପଡ଼ିବ। ୟୁଟ୍ୟୁବ ରିଲେଟେଡ୍ ଆପଣ କୌଣସି ବି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ କରିବି। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।